ତିତଲି ପ୍ରଭାବରେ ଗଂଜାମ ଜିଲ୍ଲାରେ ହୋଇଥିବା ବାତ୍ୟା ଓ ବନ୍ୟା ପରେ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବାତ୍ୟା ଓ ବନ୍ୟା ପରେ ଜିଲ୍ଲାର ସ୍ଥିତି, କ'ଣ କ'ଣ କ୍ଷତି ରହିଛି, ସେ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ଏକ ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବେଶ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ।
ସମୀକ୍ଷା ପରେ ଛତ୍ରପୁର ସର୍କିଟ ହାଉସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲା ଟିମ୍। ଜିଲ୍ଲାର 13ଟି ବ୍ଲକରେ କ୍ଷତି ହୋଇଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୈଠକରେ କହିଥିଲେ। ଜିଲ୍ଲାରେ 326 କୋଟି କ୍ଷୟକ୍ଷତି ହୋଇଥିବା ଏକ ଆକଳନ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁଆଡ଼େ ଠିକ୍ ଭାବରେ ଠିକଣା ଭାବରେ ରିଲିଫ ଅପରେସନ ଚାଲିଛି ଏବଂ କେବଳ ଗଜପତିରେ ଟିକେ ଏୟାର ଡ୍ରପିଂ ଆବଶ୍ୟକ ହେଉଛି। କେତୋଟି ଇନ୍ଆକ୍ସେସିବଲ୍ ଜାଗା ରହିଛି, ସେ ଜାଗା ପାଇଁ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଗଞ୍ଜାମ ଜିଲ୍ଲାରେ ଏୟାର ଡ୍ରପିଂ ତ ଚାଲିଛି, କିଛି ଅସୁବିଧା ନାହିଁ। ଗଞ୍ଜାମ ଜିଲ୍ଲାରେ ସୁନ୍ଦର ଭାବରେ ସମସ୍ତ କ୍ଷତିଗ୍ରସ୍ତ ଇଲାକାରେ ପ୍ରଶାସନ ପହଞ୍ଚିକିରି ଆବଶ୍ୟକ ରିଲିଫ ଯୋଗାଇ ଦେଇଛି।
ମାନ୍ୟବର CM जो डिक्लेयर କରିଛନ୍ତି per person ₹60 and per child 45 ଟଙ୍କା, ତ ସେ ଅନୁସାର ଆମେ ଗଭର୍ଣ୍ଣମେଣ୍ଟ को डिमांड प्लेस କରୁଛି ପପୁଲେସନ ଏ ସାମନା ରଖିକେ। ତ ମୋଟାମୋଟି ସେ 326 କରୋଡ଼ ପର୍ଯ୍ୟନ୍ତ ଯାଉଛି। ତ ସେ ହିସାବରେ we are placing demand, ତ ସେ ହିସାବରେ ଟଙ୍କା ଆସିବ, ଆମେ ସାଙ୍ଗେ ସାଙ୍ଗେ ବଣ୍ଟନ କରିବେ।